ଐତିହାସିକ ବାଲିଯାତ୍ରା ପ୍ରତିଦିନ ଲାଗୁଛି ଲକ୍ଷ ଲକ୍ଷ ଲୋକଙ୍କ ଗହଳି। ଆଉ ବାଲିଯାତ୍ରା ବୁଲି ବାହାରିଛନ୍ତି ଆମ ଭାଉଜ। ଆସନ୍ତୁ ଦେଖିବା ବାଲିଯାତ୍ରାର ମଜା ଭାଉଜ କେମିତି ନେଉଛନ୍ତି।
ଆଜ୍ଞା, ଭାଉଜ ଏବେ ବାଲିଯାତ୍ରାରେ ପହଞ୍ଚିଗଲେଣି। ଆଉ ବାଲିଯାତ୍ରା ତ ଚାରିଆଡ଼େ ଭାଉଜ ବୁଲୁଛନ୍ତି। ବୁଲୁ ବୁଲୁ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଯେଉଁ ପଲ୍ଲୀଶ୍ରୀ ମେଳା ପଡ଼ିଛି। ଭିନ୍ନ ଭିନ୍ନ ଷ୍ଟଲ୍ ତ ଲାଗିଛି, କିନ୍ତୁ ମୋର ଆଖି ଗୋଟେ ଜାଗାରେ ପଡ଼ିଛି। କେଉଁ ଜାଗାରେ ପଡ଼ିଛି ପଚାରୁଛନ୍ତି ତ? ଆସନ୍ତୁ ସେ ଜାଗାକୁ ଯିବା ଆଗ। ଏଇ ଜାଗା ଉପରେ ମୋର ଆଖିଟା ପଡ଼ିଛି। କାହିଁକି ପଡ଼ିଛି ନା, ଏଇ ଯେଉଁ ଫଟୋ ଗୁଡ଼ାକ ଲାଗିଛି, ଏଇଟା କ'ଣ ଓର୍ମାସର ସବୁ ସେଣ୍ଟର। ଆଉ ଏଠି ସବୁ ଫଟୋ ଗୁଡ଼ା ଲାଗିଛି। କ'ଣ ଏଠି ସବୁ ସ୍କିନ୍ କେୟାର କରାହେଉଛି, ହେୟାର ଉପରେ କରାହେଉଛି। ସିଏ ପୁଣି କ'ଣ ଶୁଣିଲି ଏଠି ଗୋଟେ ପ୍ରାକୃତିକ ଉପାୟରେ ଏସବୁ ଜିନିଷ କରାହେଉଛି। ଭିତରକୁ ଗଲେ ଜଣାପଡ଼ିବ ଯେ ପ୍ରକୃତରେ ୟା ଭିତରେ ହେଉଛି କ'ଣ। ଆସନ୍ତୁ ଆଗ ଭିତରକୁ ଯିବା। ମ୍ୟାଡ଼ାମ୍ କିଏ ଅଛନ୍ତି? ଅଛନ୍ତି, ଆସୁନାହାନ୍ତି ଟିକେ ଏଠି ଆସୁନାହାନ୍ତି। ଆମେ ବାଲିଯାତ୍ରା ଆକ୍ଚୁଆଲି ବୁଲୁଥିଲୁ।
ଆଜ୍ଞା, ନମସ୍କାର।
ନମସ୍କାର। ଏ ବାଲିଯାତ୍ରା ବୁଲୁ ବୁଲୁ ଏ ଷ୍ଟଲ୍ଟି ଆମ ଆଖି ଆଗରେ ପଡ଼ିଲା। ସେ କ'ଣ ମେକଅପ୍ ଫେକଅପ୍ ସବୁ ହେଉଛି। ଏଇଟା କ'ଣ କି ଷ୍ଟଲ୍ ଏଇଟା?
ଏଇଟା ହେଉଛି ଓର୍ମାସ୍ ଆଉ ଜେଏସ୍ଏସ୍ ମିଶିକି ପାର୍ଲର ଗୋଟେ ଷ୍ଟଲ୍ ଖୋଲିଛନ୍ତି ଆଉ।
ପାର୍ଲର ମାନେ ମୁଁ ଜାଣିଥିଲି ବାଲିଯାତ୍ରାରେ ଖାଇବା ପିଇବା ଜିନିଷପତ୍ର ମିଳେ, ମାନେ ପାର୍ଲର ବି ବାଲିଯାତ୍ରାରେ ହେଲାଣି।
ଏଇ ବର୍ଷ ନୂଆ ଖୋଲିଛି ଆଉ।
ମାନେ ଏଇ ବର୍ଷ ପ୍ରଥମ ଥର। ମୁଁ କାହିଁ କେବେ ଶୁଣିନି ତ ସେଥିପାଇଁ।
ନାଇଁ, ଏ ବର୍ଷ ପ୍ରଥମ ଥର ଗଭର୍ଣ୍ଣମେଣ୍ଟ।
ମାନେ ପାର୍ଲର ତ ଚାରିଆଡ଼େ ଅଛି, ଆମେ ଏଇଠି କାହିଁ ପାର୍ଲର ଆସିବୁ?
ଏଇଠି ସବୁ ଘରେଲୁ ଉପାୟରେ ଯାହା ସବୁ ଘରକରଣା ଜିନିଷ ତମେ ୟୁଜ୍ କରିକି, ଆୟୁର୍ବେଦିକ ଜିନିଷ ୟୁଜ୍ କରିକି ତମେ ସ୍କିନ୍ ଆଉ ହେୟାର କେୟାର ନେଇପାରିବ।
ଆଚ୍ଛା, ଘରୋଇ ଉପାୟରେ ହେଉଛି, ମାନେ ଆମେ ଯେଉଁ କେମିକାଲ ଯେଉଁ କୁହାଯାଉଛି ସେଗୁଡ଼ାକ ଏଠି କିଛି ୟୁଜ୍ ହେଉନି। ଦେଖିହେବ କ'ଣ ହେଉଛି ତା ଭିତରେ କ'ଣ ନାହିଁ? ଆସ ଆସ, ଭିତରକୁ ଯିବା। ଭିତରକୁ ତ ଆସିଗଲେଣି। ଏଠି ଦୁଇ ଜଣ ମ୍ୟାଡ଼ାମ୍, ଜଣେ ମ୍ୟାଡ଼ାମ୍ ଏଠି ବସିକି କ'ଣ ମୁହଁରେ ସବୁ ଚାଲିଛି, ତାଙ୍କର ବି ମୁହଁରେ କ'ଣ ଚାଲିଛି, କ'ଣ ଚାଲିଛି ମ୍ୟାଡ଼ାମ୍ ମୁହଁରେ? ଆପଣ ଏତେ ଦୂରେଇ ଦୂରେଇ ଛିଡ଼ା ହେଲେ ମୁଁ ଆପଣଙ୍କ ପାଖରେ ଦୌଡ଼ୁଛି। କ'ଣ ଏଠି ସବୁ ଚାଲିଛି ମ୍ୟାଡ଼ାମଙ୍କର ଟିକେ କହିଲେ?
ମ୍ୟାଡ଼ାମ୍ ଡି ଟ୍ୟାନ୍ କରିଛନ୍ତି, ଯେହେତୁ ସେ ଡି ଟ୍ୟାନ୍ ମାନେ ଖରାରେ ବୁଲି ବୁଲି ତାଙ୍କ ମୁହଁରେ ଯୋଉ ଟ୍ୟାନ୍ ହେଇଯାଇଛି ସନସ୍କ୍ରିନ୍ ଯୋଗୁଁ।
ଡି ଟ୍ୟାନ୍?
ଆଜ୍ଞା, ସେ ଟ୍ୟାନ୍ ଆଜ୍ଞା।
ସନ୍ ଟ୍ୟାନ୍। ଡି ଟ୍ୟାନ୍ କାହିଁ କୁହାଯାଉଛି?
ଡି ଟ୍ୟାନ୍ ମାନେ ତାକୁ ସନ୍ ଟ୍ୟାନ୍କୁ କାଢ଼ିବା ପାଇଁ ଯୋଉ ଟ୍ୟାନିଂ କରନ୍ତି, ସେଇଟା ଡି ଟ୍ୟାନ୍।
ତାକୁ କୁହନ୍ତି ଡି ଟ୍ୟାନ୍।
ଡି ଟ୍ୟାନ୍।
ଆଚ୍ଛା, ମୁଁ କହିଲି ସନ୍ରେ ବୁଲି ବୁଲି ଟ୍ୟାନ୍ ହେଇଛି ତ ସନ୍ ଟ୍ୟାନ୍ ନ କହି କାହିଁ ଡି ଟ୍ୟାନ୍
ଡି ଟ୍ୟାନ୍ କହୁଛନ୍ତି? ସନ୍ରେ ବୁଲି ବୁଲି ଯୋଉ ଟ୍ୟାନ୍ ହୁଏ ତାକୁ ରିମୁଭ୍ କରିବା ପାଇଁ ଡି ଟ୍ୟାନ୍।
ମାନେ ଏଇଟା କଲେ ସୁନ୍ଦର ଦେଖାଯାଏ?
ଆଜ୍ଞା।
ହଁ, ମାନେ ମୁଁ ଦେଖାଯିବି ତ ସୁନ୍ଦର?
ଆଜ୍ଞା, ଆପଣ ଦେଖାଯିବେ।
ପକ୍କା? ମାନେ ଏବେ ମୁଁ ଯେମିତି ଦେଖାଯାଉଛି, ଯଦି ମୁଁ ଏଇ ମ୍ୟାଡ଼ାମ ଯାହା ସବୁ କହୁଛନ୍ତି ଯଦି କରିବି, ମାନେ ଆହୁରି ସୁନ୍ଦର ଦେଖା।
ଆହୁରି ସୁନ୍ଦର ଦେଖାଯିବ।
ମାନେ ମୋ ସ୍ୱାମୀ ବି ମତେ ଚିହ୍ନି ପାରିବେନି?
ନା, ଚିହ୍ନି ପାରିବେ।
ମାନେ ଚିହ୍ନି ପାରିବେନି, ମାନେ ଆଉ କାହା ସ୍ତ୍ରୀ ବୋଧେ ଭାବିଦେବେ।
ଆହୁରି ଭଲ ଦେଖାଯିବେ ଆଉ କ'ଣ।
ଆହୁରି ଭଲ ଚିହ୍ନି ପାରିବେ ତ ସ୍ୱାମୀ ଗୁଡ଼ା?
ହଁ, ଚିହ୍ନି ପାରିବେ, ଆହୁରି ଭଲ ଦେଖାଯିବେ।
ମାନେ ଇଏ ମ୍ୟାଡ଼ାମ କ'ଣ କହୁଛନ୍ତି ଡି ଟ୍ୟାନ୍। ଏଇ ଯୋଉ ଡି ଟ୍ୟାନ୍ଟି ବର୍ତ୍ତମାନ କରୁଛନ୍ତି, ଏଥିରେ କ'ଣ କ'ଣ ସବୁ ଲଗା ହଉଛି?
ଅବିକା ଏଇଟା ଆମେ କହିଦଉଛୁ, କଞ୍ଚା କ୍ଷୀର।
କ୍ଷୀର, ଯୋଉ ଘରେ ଆମେ
କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆଉ ଚାଉଳ ଚୁନା ଆଉ ଲେମ୍ବୁ ରସ, ଏଇଟା ମିଶେଇକି କରୁଛୁ।
ଆଚ୍ଛା, କଞ୍ଚା କ୍ଷୀର, ଚାଉଳ ଚୁନା, ଲେମ୍ବୁ ରସ, ଏଇଟାକୁ ମିଶେଇକି ଡି ଟ୍ୟାନ୍ କରାହଉଛି।
ଆଜ୍ଞା।
ମାନେ ଏଇଥିରେ ଏତେ ଡି ଟ୍ୟାନ୍, ଆମେ ଏତେ ପଇସା କାହିଁ ପାର୍ଲରରେ ଖର୍ଚ୍ଚ କରୁଛନ୍ତି ଯାଇକି?
ଏଇଟା ତ ଘରେଲୁ ଉପାୟରେ କରିବା କଥା। ଏଇଟା ଭଲ, ଏଇଟାର ସାଇଡ୍ ଇଫେକ୍ଟ କିଛି ନାହିଁ, ଯେହେତୁ କିଛି କେମିକାଲ୍ସ ନାହିଁ, ସାଇଡ୍ ଇଫେକ୍ଟ ହବ ଆଉ।
ଆଚ୍ଛା, ଆପଣଙ୍କର ଆଉ କ'ଣ କ'ଣ ଏଠି ହଉଛି?
ଆଉ ଡିଟ୍ୟାନ୍ ହେଉଛି, ହେୟାର ଷ୍ଟାଇଲ୍ ହେଉଛି, ହେୟାର କେୟାର।
ମାନେ ହେୟାର ବି ହଉଛି? ଚୁଟି ଲମ୍ବା ହବ ତ?
ଆଜ୍ଞା।
ମୋର ଏତିକି।
ମାନେ ହେୟାର ଷ୍ଟାଇଲ୍ ହେଉଛି, ହେୟାର କଟିଂ ହେଉଛି। ତାପରେ ହେୟାର ସ୍ପା, ହେୟାର ଷ୍ଟ୍ରେଟନିଂ ସବୁ ଶିଖାଯାଏ।
ହେୟାର ସ୍ପା ଯାହା ପାର୍ଲରରେ ସବୁ ଶୁଣିଥିଲି ନା, ସେଗୁଡ଼ା ହଉଛି, କିନ୍ତୁ ଅଲଗା ଉପାୟରେ ହଉଛି।
ସେଇଗୁଡ଼ା ସବୁ ଶିଖାଯାଏ।
ସପୋଜ ହେୟାର ସ୍ପା ମାନେ ଚୁଟି ବଢିବା ପାଇଁ କ'ଣ କରିବାକୁ ପଡିବ ଏଠି?
ସ୍ପା କରିବାକୁ ଗଲେ ତମକୁ ସେଇ ଘରେଲୁ ଉପାୟରେ ହେଲେ ତମେ ଏଲୋଭେରା ଜେଲ୍ ଲଗେଇକି ତମକୁ ହେୟାର ସ୍ପା କରିପାରିବ।
ଆଲୋଭେରା ଜେଲ୍ ଲଗେଇଲେ ଚୁଟି ବଢିଯିବ?
ଆଜ୍ଞା, ବଢିଯିବ, ମାନେ ହେୟାର ରୁଟ୍ଟା ଷ୍ଟ୍ରଙ୍ଗ ରହିବ, ଚୁଟି ଉପୁଡ଼ିବ।
ମୁଁ ନିଜେ ଲଗେଇଲେ ବଢିଯିବ ନା ଆପଣଙ୍କ ହାତ ଲଗେଇବାକୁ ପଡିବ ସେଥିପାଇଁ?
ନାଇଁ, ଆପଣ ଲଗେଇଲେ ବି
ନିଜେ ଲଗେଇଲେ ବି ହେଇଯିବ। ଏ ମ୍ୟାଡ଼ାମ ସହିତ ଟିକେ କଥା ହବା। ମ୍ୟାଡ଼ାମ, ଆପଣ ପୁରା ସୁନ୍ଦର, ଆସିଲା ବେଳେ କେମିତି ଦେଖାଯାଉଥିଲେ, ଏବେ ପୁରା ଗୋରା ଦେଖାଯାଉଛନ୍ତି ନା କ'ଣ?
ମୁଁ ଡିଫରେନ୍ସ ଜାଣିପାରୁନି, ମିରରରେ ଦେଖିଲେ ଜାଣିପାରିବି।
ମିରରରେ ଦେଖିଲା ପରେ ଜାଣନ୍ତି। ଆପଣ ସାଙ୍ଗମାନେ ବୋଧେ ଚିହ୍ନି ପାରିବେ ନା ନାଇଁ ଆପଣ?
କେଜାଣି, ଏତେ ରିଫ୍ଲେକ୍ସନ ହବ, ମୁଁ ଜାଣିପାରୁନି ଚିହ୍ନି ପାରିବେ କି ନାହିଁ।
ଚିହ୍ନି ପାରିବେ। ଏଇ ଯୋଉ ଜିନିଷଟି ମ୍ୟାଡ଼ାମ ହେଇଛି, ମାନେ ପ୍ରାକୃତିକ ଉପାୟରେ ସୁନ୍ଦର
ନ୍ୟାଚୁରାଲ ଇଏ ଉପରେ ହେଇକି ହେଇଛି।
ମାନେ ପାର୍ଲରରେ କହନ୍ତି କେମିକାଲ ୟୁଜ୍, ବଟ୍ ଏଠି ସେଗୁଡାକ ୟୁଜ୍ କରୁନାହାନ୍ତି।
ହଁ, ଯେହେତୁ ଆଣ୍ଟି କହିଲେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସରେ କରୁଛନ୍ତି, ପାର୍ଲରରେ କେମିକାଲ୍ସ ବଗେରା ୟୁଜ୍ କରୁଛନ୍ତି। ଆମର ମାନେ ଆମେ ଯେହେତୁ ବହୁତ କମ୍ ଏଜ୍ ଅଛୁ, ତ it affects our skin a lot. ତ ଦେଖାଯାଉ, ଆଣ୍ଟି କହୁଛନ୍ତି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ତ ଅଛି, how it is going to like put the effect.
ଯଦି ଏଇଟା କାମ କଲେ ଆଉ ପାର୍ଲର ଯିବା ବନ୍ଦ କରିଦେବେ ନା?
ହଁ, ଡେଫିନେଟଲି ପାର୍ଲର ଯିବା ବନ୍ଦ।
ବନ୍ଦ, ଦୋକାନ ସିଆଡ଼େ ବନ୍ଦ ଲୋକଙ୍କର।
ହଁ, ଏତେ ପଇସା ନାହିଁ ଖର୍ଚ୍ଚ କରିବା ପାଇଁ।
ଆଚ୍ଛା, ଦେଖିବା ତମ ସାଙ୍ଗମାନଙ୍କ ଚିହ୍ନି ପାରୁଛ ନାହିଁ, ତାଙ୍କୁ ପଚାରିବା ଦେଖିବା। ଏଠି ଆଉ ଜଣେ ମ୍ୟାଡ଼ାମ ତାଙ୍କର ଶୋଇଛନ୍ତି ପୁରା ଜୋରସୋରରେ କ୍ଲିନ୍। ମ୍ୟାଡ଼ାମ, କ'ଣ ଚାଲିଛି ମ୍ୟାଡ଼ାମଙ୍କର?
ତାଙ୍କର କ୍ଲିନ୍ ଅପ୍ ଚାଲିଛି।
କ୍ଲିନ୍ ଅପ୍ ମାନେ?
ମାନେ ମୁହଁରେ ଥିବା ଯେଉଁଟା ମଇଳା, ଯାହା ଥିବ ସବୁ ବର୍ତ୍ତମାନ ପିମ୍ପଲ୍ସ ହେଇଛି, ଏରା ସବୁ ଆକ୍ନି ଗୁଡ଼ା ସବୁ ସଫା କରାଯିବ।
ପିମ୍ପଲ ସବୁ କମିଯିବ?
କମିଯିବ। ଏଗୁଡ଼ା ଯୋଉ ହେଇଛି ଆମର ବ୍ଲାକ୍ ସ୍ପଟ୍ ରହୁଛି, ଏଗୁଡ଼ା ସବୁ କ୍ଲିନ୍ ଅପ୍ କଲେ ଏଗୁଡ଼ା ସବୁ ସଫା ହେଇଯିବ।
ସଫା ହେଇଯିବ। ସେ କ'ଣ ସବୁ ଲଗେଇଲେ ସଫା ହବ?
ହଁ। ତା ପାଇଁ ଆମର ପ୍ୟାକ୍ ରହୁଛି, ଆମେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ।
କ'ଣ ପ୍ୟାକ୍ରେ ସବୁ କ'ଣ ମିଶୁଛି?
ପ୍ୟାକ୍ରେ ଆମର ସବୁ ରହୁଛି।
ମ୍ୟାଡ଼ାମ କହୁଛନ୍ତି ନ୍ୟାଚୁରାଲ ଜିନିଷ ସବୁ ମାନେ କିଛି ମାନେ କହନ୍ତି ନା କେମିକାଲ ଜିନିଷ କିଛି?
ଆଜ୍ଞା। ନାଇଁ, କେମିକାଲ ଆମର କିଛି ନ୍ୟାଚୁରାଲ।
ସବୁ ନ୍ୟାଚୁରାଲ। ମ୍ୟାଡ଼ାମ, ସବୁ ନ୍ୟାଚୁରାଲ ଜିନିଷ କହୁଛନ୍ତି, କେତେ ବିଶ୍ୱାସ ପାଉଛି?
ବହୁତ ବିଶ୍ୱାସ ଅଛି ୟାଙ୍କ ଉପରେ, ଭଲ କ୍ଲିନ୍ ଅପ୍ କରାଉଛନ୍ତି।
ବିଫୋର ଆସିଲା ବେଳେ ଫଟୋ ଉଠେଇଥିଲେ ନା ନାଇଁ?
ଆଜ୍ଞା, ଉଠେଇଥିଲୁ।
ଉଠେଇଥିଲେ। ଏବେ ଆଫ୍ଟର ଫଟୋ ଉଠେଇବେ?
ଆଜ୍ଞା।
ଦେଖିବେ ତ?
ଆଜ୍ଞା।
ମ୍ୟାଡ଼ାମ, ଏଇଟା କ'ଣ ଲଗାଉଛନ୍ତି?
ଡିଟେନ୍ ପ୍ୟାକ୍।
ଏଥିରେ କ'ଣ ମିଶିଛି?
ଏଇଟା ଚାଉଳ ଚୁନା ହେରିକା ମିଶିକି ହେଇଛି। ଆଉ ଚାଉଳ ଚୁନା, କ୍ଷୀର ଏସବୁ ମିଶିକି
ଆଚ୍ଛା, ଏଗୁଡ଼ା ମିଶିକି ଏଗୁଡ଼ା କେତେ ସମୟ ରଖିବେ ଆକୁ?
ଏଟା 15-20 ମିନିଟ୍।
15-20 ମିନିଟ୍ ରଖିବେ।
ଦେଇକି ମସାଜ ହବ, ମସାଜ ହେଇକି।
ତାପରେ ଖରାରେ ବୁଲିଲେ କିଛି ହବନି?
ନା।
ଆଉ ତାପରେ କିଛି ଡର ନାହିଁ, ଆଉ ଯେତେ ଖରାରେ ବୁଲିବା କଥା ବୁଲ।
ନା, ସନସ୍କ୍ରିନ୍ ତ ଲଗେଇବାକୁ ପଡ଼ିବ ନା।
ଲଗେଇବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା।
ଆମର ଏଇ ଜନଶିକ୍ଷଣ ସଂସ୍ଥାନ କଟକ CDA sector 8ରେ ପାର୍ଲର ଟ୍ରେନିଂ ବି ଦିଆଯାଉଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଆଉ ଇଏ ଫ୍ରି ବି ଅଛି ଏଇଟା। ଏଠି ଝିଅ ପିଲାମାନେ ନିଜ ସ୍ୱାବଲମ୍ବୀ ହେଇପାରୁଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି, ନିଜେ ପାର୍ଲର ଶିଖି ରୋଜଗାର କରି ନିଜ ପରିବାର ବି ପୋଷି ପାରୁଛନ୍ତି। ଆମର ଏ ଟ୍ରେନିଂ ଦିଆଯାଉଛି 3 ମାସ ପାଇଁ, 80 ଦିନରୁ 3 ମାସ, 3.5 ମାସ ଲାଗୁଛି ଆଉ।
ମାନେ ପାର୍ଲର ଯେ ଶିଖିବା ପାଇଁ ଚାହିଁବେ, ବାହାରେ ଆଉ କୋଉଠି ପଇସା ପତ୍ର ଖର୍ଚ୍ଚ କରିବା ଦରକାର ନାହିଁ, ଏଇଠି ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଶିଖା ହଉଛି। 3 ମାସରେ ନ ଶିଖି ପାରିଲେ କ'ଣ ସିଷ୍ଟମ ଅଛି?
ଆମେ ବି ତାଙ୍କୁ ରଖେଇ ଦେଉଛୁ ପାର୍ଲର ମାନଙ୍କରେ, ଯଦି ଏକ୍ସଟ୍ରା ଟାଇମ୍ ଦେଇକି ସେମାନେ ଆଉ ଟିକେ ଏକ୍ସପର୍ଟ ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ପାର୍ଲର ବି ଦେଇ ଦେଉଛୁ।
ଆପଣ ପାର୍ଲରରେ ବି ନେଇକି ରଖେଇ ବି ଦଉଛନ୍ତି।
ରଖେଇ ପାରୁଛୁ, ରଖେଇ ଦଉଛୁ, ଆଜ୍ଞା।
ଏତେ ପ୍ରକାର ସୁବିଧା ଅଛି।
ଏବେ ଆମର ତିନିଟା ପିଲା ବି କାମ କରୁଛନ୍ତି। ଗୋଟେ ମେହେନ୍ଦି କରୁଛନ୍ତି, ଗୋଟେ ମାନେ ଫେସିଆଲ କରୁଛନ୍ତି।
ପାଖାପାଖି କେତେ ଜଣ ପିଲା ଏଠୁ ଶିଖି ସାରିଲେଣି?
ଶିଖି ସାରିଲେଣି, ମୋର ପିଲା 40 ପିଲା ଶିଖି ସାରିଲେଣି। ଏବେ 20 ପିଲା ଟ୍ରେନିଂ ନେଉଛନ୍ତି।
ଟ୍ରେନିଂରେ ଅଛି କିନ୍ତୁ ବିନା ମାନେ ପଇସା ଦେବାକୁ ଆଉ କିଛି ପଡ଼ିବନି?
ନା।
ମାଗଣାରେ ସବୁ?
ପୁରା 3 ମାସ ପୁରା କୋର୍ସ ଫ୍ରି।
ମ୍ୟାଡ଼ାମ ଆମର କହିଲେ ଯେ ଏଠି ପିଲା ଶିଖିକି ଆସିକି ବି କାମ କରୁଛନ୍ତି। ମ୍ୟାଡ଼ାମ ସେଠି ବସିଛନ୍ତି, ଯିଏ ଶିଖିଛନ୍ତି ଆଉ ଏଠି କାମ ବି କରୁଛନ୍ତି। ମ୍ୟାଡ଼ାମକୁ ପଚାରେ ଏଠି କେମିତି କ'ଣ ଶିଖା ହେଉଛି, କାମ ବି କ'ଣ ଚାଲିଛି। ମ୍ୟାଡ଼ାମ, ଆପଣ ନମସ୍କାର। ଏଠି କ'ଣ ଲେଖା ଲେଖି କାମ କ'ଣ ଚାଲିଛି? ଆପଣ ପାର୍ଲର କାମ, ଏଠି ଲେଖା ଲେଖି କ'ଣ କଲେଣି?
ମ୍ୟାଡ଼ାମ୍, ଆମର ରେଜିଷ୍ଟ୍ରେସନ୍ ବି ହେଉଛି।
ଆଚ୍ଛା।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ଷ୍ଟଲ୍ଟା ପଡ଼ିଛି, ସେଥିପାଇଁ ରେଜିଷ୍ଟ୍ରେସନ୍ ହେବ। ସମସ୍ତଙ୍କ ନାଁ ଲେଖା ହେବ ଏଥିରେ, ନମ୍ବର ବି ଲେଖା ହେଉଛି। ଯଦି କିଛି କାହାର ପ୍ରୋବ୍ଲେମ୍ ବି ହେଲା, ସେ ଆମ ସାଙ୍ଗେ କଣ୍ଟାକ୍ଟ ବି କରିପାରିବେ।
ଆପଣ ଏଇ କାମ ଯୋଉ କରୁଛନ୍ତି, କ'ଣ ଫେସିଆଲ, ସ୍ପା ଫା ଏସବୁ ଶିଖିଛନ୍ତି ଆପଣ?
ଆଜ୍ଞା ମ୍ୟାମ୍।
ସବୁ କାମ ଶିଖିଛନ୍ତି?
ଆଜ୍ଞା।
ଏସବୁ ଶିଖିଛନ୍ତି, ତାପରେ ଏଠି ଆସିକି ଏ କାମ ବି କରୁଛନ୍ତି?
ଆଜ୍ଞା।
ଆପଣ ପ୍ରଥମେ କ'ଣ ଘରେ ଥିଲେ, ମାନେ ଘରୋଇ ଝିଅ ଥିଲେ ନା ଚାକିରି ବାକିରି କରୁଥିଲେ?
ନା, ମୁଁ ଘରେ।
ଘରେ ଥିଲେ?
ଆଜ୍ଞା।
ତାପରେ ଆସିକି ଏଥିରେ ଜଏନ୍ କରି କାମ ଶିଖିଲେ?
ଆଜ୍ଞା।
ଏବେ ରୋଜଗାର ହଉଛି?
ରୋଜଗାର ହେଉଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
କେତେ ଟଙ୍କା ପାଉଛନ୍ତି ତ କହିବେନି ତ? ନା, ସେଟା କ'ଣ କହିବା କଥା ପଚାରୁଛନ୍ତି, ଯୋଉଟା ନ କହିବା କଥା ସେଗୁଡ଼ା ଆପଣ ପଚାରୁଛନ୍ତି ନା କ'ଣ? ମାନେ ଆପଣ ଭଳି ଯୋଉ ଝିଅମାନେ ଘରେ ବସୁଛନ୍ତି, ସେମାନେ କ'ଣ ଆସିକି ଶିଖିବା ଦରକାର କି କ'ଣ, ସେମାନଙ୍କ ପାଇଁ କ'ଣ କହିବେ?
ମ୍ୟାମ୍, ମୁଁ ତ କହିବି ନିହାତି ଶିଖିବା ଦରକାର, କାରଣ ସମସ୍ତେ ଏବେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର।
ବାପ, ତାପରେ?
ତାପରେ ଆମେ ତ ଶିଖିକି ଏବେ ଆମେ ଏଠିକି ଆସିକି ଇନକମ୍ ବି କରୁଛୁ। ଆମେ 3 ମାସ ପାଇଁ ଫ୍ରି କୋର୍ସରେ କଲୁ। ଫ୍ରି କୋର୍ସରେ କଲା ପରେ ଏଠିକି ଡାଇରେକ୍ଟ ଆସିକି ଷ୍ଟଲ୍ ପକେଇଛୁ। ଷ୍ଟଲ୍ ପକେଇକି ଏଠି ବି ଇନକମ୍ କରୁଛୁ। ଏଇଠି ଆପଣ ଦେଖି ବି ପାରୁଛନ୍ତି।
ହଁ, ମୁଁ ଦେଖିକି କ'ଣ, ମତେ ତମେ ଦବ ନା ମୁଁ ଦେଖିକି କ'ଣ କରିବି? ଆଚ୍ଛା।
ଯଦି ଆମର ଭଲ ଇନକମ୍ ହେଲା, ତ ଆପଣ ଯଦି ଆମ ସାଙ୍ଗରେ ପଡ଼ିଲେ ବି ଆଉ ଥରେ କେବେ ଦେଖା ହେଲେ ତ ନିହାତି
ମୋର ପଇସା ଦରକାର ନାହିଁ, ମତେ ଖାଲି ସୁନ୍ଦର କରିଦେଲେ ମୋର ହେଇଗଲା, ସଇଲା।
ଆପଣ ଆସିବେ।
ଆସିପାରିବେ ତ?
ଆଜ୍ଞା।
ତମ ନମ୍ବରଟା ନେଇକି ଯିବି ଗଲା।
ଆଜ୍ଞା, ଆପଣ ମୋ ନମ୍ବର କ'ଣ, ମ୍ୟାଡ଼ାମଙ୍କ ନମ୍ବର ବି ନେଇପାରିବେ, କାରଣ ଆମର ଟ୍ରେନର ବି ଏଇଠି ଅଛନ୍ତି।
ଅଛନ୍ତି, ହଁ।
ଆଜ୍ଞା।
ତାହେଲେ ତମ ଭଳି ଯୋଉ ଝିଅମାନେ ଘରେ ବସିଛନ୍ତି କି ଯୋଉ ମା ମାନେ ଘରେ ବି ବସିଛନ୍ତି, ଯୋଉମାନେ ଚାହୁଁଛନ୍ତି କିଛି କରିବା ପାଇଁ, ଇଏ ମ୍ୟାଡ଼ାମ ଆମର କହିଦେଲେଣି, ନମ୍ବର ଫମ୍ବର ବି ଦେଇଦେବା, ଯିଏ ଆସିବା କଥା କଣ୍ଟାକ୍ଟ କରିକି ଆସିବେ। ଯୋଉମାନେ ଚାହୁଁଛନ୍ତି କିଛି କରିବା ପାଇଁ ଏଇ ଲାଇନ୍ରେ, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଶିଖା ହେଉଛି, ପଇସା ତ ପଡ଼ୁନି, ଏ ଟେନସନ୍ କ'ଣ ପାଇଁ ଏତେ ନା କ'ଣ?
ଆଜ୍ଞା।
କହିଦିଅନ୍ତୁ ଟିକେ।
ଆଜ୍ଞା, ପଇସା ତ ପଡ଼ୁନି, ଆପଣ ଚାହିଁଲେ ନିଜେ ଫ୍ରି କଷ୍ଟରେ ବି ଶିଖିପାରିବେ।
ଶିଖିପାରିବେ?
ଆଜ୍ଞା।
ସାର୍ଟିଫିକେଟ୍ ବି ଦିଆଯିବ ସେଥିପାଇଁ?
ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଦେବ।
ସାର୍ଟିଫିକେଟ୍, ଚାକିରି ବି ଦିଆଯିବ?
ଚାକିରି କଥା ମ୍ୟାମ୍ ମୁଁ ତ କହିପାରିବିନି, ଯଦି ସିଏ ନିଜେ ନିଜ ପରିଶ୍ରମରେ ନିଜେ ଚାକିରି
କାମ ଶିଖିଲେ କାମ ଚାକିରି ମିଳିବ, ବିନା କାମରେ କିଏ ଚାକିରି ଆଚ୍ଛା ହଉ, ତାହେଲେ ଯୋଉମାନେ ମ୍ୟାଡ଼ାମଙ୍କ କଥା ତ ଶୁଣିଲେ, କେଠିକି କୁନି ଝିଅଟେ ଆମର କିନ୍ତୁ ଆସିକି ଏଠି କେତେ କାମ କରୁଛନ୍ତି।
ବିନା କାମରେ କେହି ଚାକିରି କରିପାରିବେନି।
କହିଲେ ମୁଁ ଘରେ ବସିଥିଲି, କିନ୍ତୁ ଏବେ ମୁଁ 2 ପଇସା ରୋଜଗାର କରୁଛି, ବାପା ମା ବି ଖୁସି, ନିଜେ ବି ଖୁସି, ଝିଅମାନେ ବି କହନ୍ତି ନା ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଉଛନ୍ତି। ଆଉ ଯଦି ଆପଣମାନେ ବି ଶିଖିବା ପାଇଁ ଚାହୁଁଛନ୍ତି, ବାଲିଯାତ୍ରା ତ ଏବେ ଆସୁଥିବେ ବୁଲିବା ପାଇଁ, ଭାଉଜ ତ ଷ୍ଟଲ୍ ଆପଣଙ୍କୁ ଦେଖେଇଦେଲେ। ଓର୍ମା ସେଣ୍ଟରକୁ ଆସନ୍ତୁ, ମ୍ୟାଡ଼ାମମାନଙ୍କ ସହିତ କଥା ହୁଅନ୍ତୁ ଆଉ କଣ୍ଟାକ୍ଟ ନମ୍ବର ନେଇ ତାଙ୍କର କେଉଁଠି କ'ଣ ସବୁ ଶିଖା ହେଉଛି, ଆସିକି ଶିଖିକି ନିଜେ ଗୋଟେ ପାର୍ଲର କରନ୍ତୁ। ଭାଉଜଙ୍କୁ ଟିକେ ଡାକନ୍ତୁ, ଆଉ କ'ଣ ଦରକାର।